ବିକଶିତ ଭାରତରେ ବିକଶିତ ଓଡ଼ିଶା ଗଠନରେ ସମବାୟର ଭୂମିକା ନେଇ ସମବାୟ ବିଭାଗ ପକ୍ଷରୁ 71ତମ ନିଖିଳ ଭାରତ ସମବାୟ ସପ୍ତାହର ଜିଲ୍ଲାସ୍ତରୀୟ ଉତ୍ସବ ଭବାନୀପାଟଣା ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି। ଡିଆର୍ସିଏସ୍ ପ୍ରମୋଦ ସାହୁଙ୍କ ଆହ୍ୱାନ କ୍ରମେ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗିରୀଶ ଚନ୍ଦ୍ର ବେହେରା ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଡିଆର୍ସିଏସ୍ ପ୍ରମୋଦ କୁମାର ସାହୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଅନ୍ୟତମ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୁଆ ଯୋଗଦେଇ ଗ୍ରାମାଞ୍ଚଳରେ ଥିବା ଚାଷୀ ଓ ଚାଷ ସହିତ ସମବାୟର ଭୂମିକା ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ରୂପକେଶରୀ ଦଳେଇ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାର ମୋଟ 102ଟି ପ୍ୟାକ୍ସ ଓ ଲ୍ୟାମ୍ପସର ସଭାପତି, ନିର୍ଦ୍ଦେଶକ, ମୁଖ୍ୟ କାର୍ଯ୍ୟନିର୍ବାହୀମାନଙ୍କ ସମେତ ସମବାୟବିତ୍ ଓ ଅଗ୍ରଣୀ କୃଷକମାନେ ଯୋଗ ଦେଇଥିଲେ। ସମବାୟ ସପ୍ତାହ ଅବସରରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମବାୟ ବିଭାଗ ପକ୍ଷରୁ ଅର୍ଥରାଶି ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ବନଲତା ଧଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ସମବାୟ ସପ୍ତାହ ପାଳନ କରାଯାଉଛି, ତ ସେ ସମ୍ପର୍କରେ ଆପଣ ଯୋଗଦାନ କରିଥିଲେ, କ'ଣ କହିବେ?
କଳାହାଣ୍ଡି ଆଜି ଯଦି ତାର ଭାଗ୍ୟ ପରିବର୍ତ୍ତନ କରିବାରେ ସଫଳ ହେଇଛି, ତାର ଶ୍ରେୟ କଳାହାଣ୍ଡିର ଚାଷୀ କୂଳକୁ ଯିବ। ଯେଉଁମାନେ ପ୍ରକୃତରେ ମାଟିରେ କାମ କରନ୍ତି, ଯେଉଁମାନେ ବିଲରେ କାମ କରନ୍ତି, ସେ ମା ଚାଷୀ, ସେ ପରିଶ୍ରମୀ ଚାଷୀ, ତାରି ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆଜି କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେଇଛି। ମା ଇନ୍ଦ୍ରାବତୀର ଆଶୀର୍ବାଦ ଏବଂ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ବିଗତ 25 ବର୍ଷର ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଇନ୍ଦ୍ରାବତୀ ମେଗାଲିଫ୍ଟ, ରାଉଲୁତେଇ ପରିଯୋଜନା, ରେତ ପରିଯୋଜନା, ସାନ୍ଦୁଲ ପରିଯୋଜନା ଏବଂ ସମ୍ପୂର୍ଣ୍ଣ ରୂପେ ଚାଷୀକୁ ସହଯୋଗ କରୁଥିବାର ବ୍ୟବସ୍ଥା, ସେଟା ହର୍ଟିକଲଚର ହେଉ, ଏଗ୍ରିକଲଚର ହେଉ, କପା ଚାଷ ହେଉ, ଡାଲି ଜାତୀୟ ଶସ୍ୟ ହେଉ, ମତ୍ସ୍ୟ ଚାଷ ହେଉ, କୋଟରୀ ହେଉ ଏବଂ ଦୁଗ୍ଧ ଉତ୍ପାଦନରେ ସବୁ କ୍ଷେତ୍ରରେ ଆଜି କଳାହାଣ୍ଡି ଆଗେଇଛି। ଆଜି କଳାହାଣ୍ଡିର ପନିପରିବା ଆଜି ବିଦେଶକୁ ରପ୍ତାନି ହୋଇପାରିଛି। କଳାହାଣ୍ଡିର ଆମ୍ବ ବିଦେଶକୁ ରପ୍ତାନି ହୋଇପାରିଛି। କଳାହାଣ୍ଡି ଫ୍ରେଶ୍ ୱାଟର ଏକ୍ୱାକଲଚରରେ ପୁରା ଭାରତ ସରକାରରେ ସମ୍ମାନିତ ହୋଇପାରିଛି। ଏହି ସବୁଥିର ଶ୍ରେୟ ମୁଁ କଳାହାଣ୍ଡି ଚାଷୀଙ୍କୁ ଦେବି ଏବଂ କଳାହାଣ୍ଡିର ଯେଉଁ ଚାଷୀ ପୌର ଚାଷୀ କୂଳର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେ ନେତୃତ୍ୱକୁ ଆଜି ମୁଁ ନମସ୍କାର ଜଣାଉଛି।
ଉପସ୍ଥାପିତ କଲେ। ଆଜିର କାର୍ଯ୍ୟକ୍ରମର ଶୀର୍ଷକ ଥିଲା ବିକଶିତ ଓଡ଼ିଶା ଗଠନରେ ସମବାୟର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ସ୍ୱାଧୀନତା ପରେ ପରେ ଆମେ ଚିନ୍ତା କରିବା, ଯେଉଁ ସମୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଦୂରଦୃଷ୍ଟିରେ ଲେଖା ଥିଲା, ଯଦି ଭାରତବର୍ଷର ବିକାଶକୁ ଯଦି ଆମେ ଦେଖିବା, ତାହେଲେ ଦୁଇଟା ଜିନିଷକୁ ଆମେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଗ୍ରହଣ କରିବାକୁ ପଡ଼ିବ। ଗୋଟେ ହେଲା ସମବାୟ ବିଭାଗ, ଆଉ ଗୋଟେ ହେଲା ପଞ୍ଚାୟତିରାଜ ଅନୁଷ୍ଠାନ। ଯଦି ସମବାୟ ବିଭାଗ, ଆମେ ଯାହାକୁ ଆଜି ସମବାୟ ବିଭାଗ ବୋଲିକିରି କହୁଛୁ, ଯାହାକୁ ଆମେ ସମବାୟ ସମିତି ବୋଲିକିରି କହୁଛୁ, ବିଗତ ଦିନରେ ତାହାକୁ ଆପଣମାନେ ସମସ୍ତେ ଗ୍ରାମାଞ୍ଚଳରେ ଗ୍ରେନ୍ ଗୁଲା ବୋଲିକିରି କହୁଥିଲେ। ଯେନ୍ ଜାଗାରେ ଯେନ୍ ଗ୍ରେନ୍ ଗୁଲାରେ ଆପଣଙ୍କର ଚଉଲରୁ ଆରମ୍ଭ କରି, କିରାସିନରୁ ଆରମ୍ଭ କରି ପ୍ରତ୍ୟେକଟି କାର୍ଯ୍ୟକ୍ରମ କରାଯାଉଥିଲା। ତା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ଆର୍ଥିକ ସହାୟତା କେମିତିକିରି ହେଇପାରବା, କୃଷକର ବିକାଶ ଦିଗରେ ଯଦି କିଏ କୃଷକକେ ଆଗକେ ନେବାର ବ୍ୟବସ୍ଥା କରିପାରବା, ସେଟା ସମବାୟ ବିଭାଗର ସମବାୟ ସମିତି ଏକା କରିପାରବା।
କହିଲେ ଇନ୍ଦ୍ରାବତୀ କେମିତି ପାଣି ଯାଉଛି। ମୁଁ ବି ନିଶ୍ଚିନ୍ତ ଏଥିରେ ଏକମତ। ଆଜି ଇନ୍ଦ୍ରାବତୀ ହେଲା ବୋଲିକିରି ଆମର ଚାଷୀ ଭାଇମାନଙ୍କର ବହୁତ ପରିମାଣରେ ଇମ୍ପ୍ରୁଭ୍ ହେଲା, କାହିଁକିନା ମୁଁ ବି ଗୋଟେ ଚାଷୀ ଘରର ପିଲା। ଏଥିରେ ଭୁବନେଶ୍ୱର ବେହେରା ବି ଥିଲେ। ଭୁବନେଶ୍ୱର ବେହେରା ବି ମୁଁ ଜଣେ ନାତି। ମୁଁ ଯେତେବେଳେ ବି ଚାଷ କରୁଥିଲି, ମୋର ବାପା ସବୁ ଯାଉଥିଲି, ସେତେବେଳେ ମୋର ବାପାକୁ ପଚାରୁଥିଲି, ଚାଷ ଭଲ ହେଲାଟା କେନ୍ଟା, କେତେ ବସ୍ତମା ହେଲେ ଭଲ ହେଲା? ସେତେବେଳେ 6ରୁ 8 ବସ୍ତମା ହେଲେ ବାବୁ ଏଇଟା ଭଲ ହେଲା ଚାଷ ବୋଲୁଥିଲେ। ଆଜି ଆମର ଚାଷୀମାନେ 40 ବସ୍ତାରେ ପହଞ୍ଚିଲେ। ଏଇଟା ମା ଇନ୍ଦ୍ରାବତୀଙ୍କର କୃପା। ନିଶ୍ଚିନ୍ତ ଭାବରେ ମା ଇନ୍ଦ୍ରାବତୀଙ୍କୁ ଆମେ ପୂଜା କରିବା କଥା।
ଆଜି ବି ଆମେ 60 ହେକ୍ଟର ଜମିରେ ଆମେ ପାଣି ଦେଉଛୁ, କିନ୍ତୁ ସମସ୍ତେ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।